Guys, welcome or welcome back to my YouTube channel The Warrior ଭ୍ଲଗ୍ସକୁ। ତ ମୁଁ ଆସିଛି ଏବେ ଛାତ ଉପରେ, ଦେଖନ୍ତୁ। ତ ହଁ, ଏଇଟା ଆମ ଛାତ ନୁହଁ, ବାକି ଆସିଛି ମୋ ଛାତ ଉପରକୁ, ବାକି ଏଇଟା ଆମ ଛାତ ନୁହଁ। ଆଉ ଏଇଟା ଆମ ପଛ ଗୋଟେ ଗାଁ ବି ଅଛି ଆମର। ଏଇସବୁ ଆମ ଗାଁ। ଆଉ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ରୁହନ୍ତୁ, ମୁଁ ଟିକେ ଧରେ ଭଲସେ। ହଁ, ତାପରେ ବହୁତ କିଛି ଥିଲା, ଯେମିତିକି ସେସବୁ ସର୍ଟ ଆଉଟ୍ ହେଇନି କି ସବୁ କିଛି କ୍ଲିଅର୍ ହେଇନି। ବାକି ମୁଁ ଆସିଛି ଟିକେ ବ୍ଲଗ୍ କରିବା ପାଇଁ, କାହିଁକିନା ବହୁତ ଦିନ ହେଲା ବ୍ଲଗ୍ ପଡ଼ିନି। ତ ଯେମିତି ୟୁଟ୍ୟୁବ୍ର ରିଚ୍ କମି ଯାଉଛି ମୋର, ତ ସେଥିପାଇଁ ପଇସା, ତ ସେଥିପାଇଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଦେଖ, ଚାଲନ୍ତୁ ଆଜିର ବ୍ଲଗ୍ରେ କ'ଣ ଅଛି କ'ଣ ନାହିଁ ଦେଖିବା। ଆଉ ଆଗରୁ ବହୁତ ସାରା ବ୍ଲଗ୍ ବନେଇଥିଲି ମୁଁ, ଯେଉଁଟାକି ଅଛି, ତ ସେଇ ବ୍ଲଗ୍ ଗୁଡ଼ା ଦେଖିବା କ'ଣ ସବୁ ଚାଲିଛି। ଆଉ ଦେଖିବା ଏମିତି କ'ଣ ସବୁ ଆଜିର ବ୍ଲଗ୍ ହେଉଛି। ଆଉ ବେଳ ଓଳି ତ ହେଇଗଲାଣି, ବର୍ଷା ଉଠେଇଛି, ଦେଖନ୍ତୁ ବର୍ଷା ଉଠେଇଛି, ଏଇପଟେ ଥିଲେ ଦେଖିଲେ ବର୍ଷା ଉଠେଇଛି। ସେଇଥିପାଇଁ ମୁଁ ବ୍ଲଗ୍ ମାନେ ବ୍ଲଗ୍ ଏମିତି କଳା କଳା ଦେଖାଯାଉଛି, ସେଥିପାଇଁ ମୁଁ ତାକୁ ଉପରକୁ ଦେଖୁଛି, ଯେମିତି ମୁହଁଟା ଟିକେ ଗୋରା ଦେଖାହେବ। ତ ସେ ତ ଚାଲନ୍ତୁ ଦେଖିବା ବ୍ଲଗ୍ରେ ଆଜି କ'ଣ ଅଛି। ମୁଁ ଏବେ ଟିକେ ମାର୍କେଟରୁ ଆସିଲା ପରେ ଦେଖାହେବ। ଓକେ, ହଁ, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଥିଲି କି ଆଜିକାଲି ଲୋକଙ୍କର ଏତେ ମାନେ ଭାବନାଟା ତଳକୁ ଖସିଯାଇଛି କି ସେମାନେ ନିଜ ଛୁଆ ପିଲା, ନିଜର ସମ୍ପର୍କର ଲୋକମାନଙ୍କୁ ବି ଛାଡ଼ୁନାହାନ୍ତି। ତ ସେମାନେ ସେଭଳିଆ ଲୋକମାନଙ୍କୁ ଆମେ କିଛି କରିପାରିବାନି। ସେଭଳିଆ ଲୋକଙ୍କର ସେମାନେ ଯେହେତୁ ତାଙ୍କ ସୋଚ ଖରାପ ହେଇସାରିଛି, ତ ସେଥିପାଇଁ ତ ଛାଡ଼ନ୍ତୁ, ସେମାନଙ୍କ କଥା କହିକି ଲାଭ କ'ଣ? ଯିଏ ଥରେ ସେ ବାଟକୁ ଗଲାଣି ମଧ୍ୟ ଆଉ ଫେରିବନି। ଆଉ ଯାହାର ପ୍ରକୃତି ଯେ ଅନ୍ୟ ଲୋକଙ୍କ ମାନେ ଅନ୍ୟ ଲୋକଙ୍କ ନାଁରେ କହି ଅନ୍ୟ ଲୋକଙ୍କ ନାଁରେ ଗପିବ, ତ ସେଭଳିଆ ଲୋକଙ୍କୁ ଆମେ କ'ଣ, ସେଭଳିଆ ଲୋକଙ୍କୁ ଆମେ ଠିକ୍ ସାଇଡ଼କୁ ଆଣିପାରିବାନି ଯେପର୍ଯ୍ୟନ୍ତ ତା ମନ ଚେଞ୍ଜ ନ ହେଇଛି। ତ କହିବାକୁ କ'ଣ, ତ ହଁ, ସେମିତି କିଛି ପ୍ରୋବ୍ଲେମ୍ ଥିଲା ଯେଉଁଥିପାଇଁ କି ମୁଁ ବ୍ଲଗ୍ଟା ବନେଇ ପାରିନଥିଲି। ତ ଦେଖନ୍ତୁ, ଛାତ ଉପରେ ଅଛି ଆଉ ଯିବି ଏବେ ଟିକେ ମାର୍କେଟ, ସେଇଥିପାଇଁ ପଇସା ଧରିକି ବୁଲୁଛି। ତ ଚାଲନ୍ତୁ ଯିବା ମାର୍କେଟ ଆଉ ଦେଖିବା କ'ଣ ହେଉଛି ଆଜି। ଆଉ ମାର୍କେଟ ପ୍ରାୟତଃ ମୁଁ ମାର୍କେଟରେ ବ୍ଲଗ୍ ବନେଇ ପାରେ ନ ବନେଇ ପାରେ, କାହିଁକିନା ମୁଁ ମୋ ମୋବାଇଲ ଯେମିତି କହୁଛି ଆର ମୋବାଇଲଟା, ତ ନୂଆ ମୋବାଇଲ ଆଣିନି, ବାକି ଆଣି ବହୁତ ଜଲ୍ଦି। ଆଉ ଦେଖିବା କାଲିକି ପରଦିନ ଭିତରେ ମୁଁ ଚୁଟି କଟ୍ କରିବି। ତ ସେଇଟା ଆଉ ଏବେ ମୁଁ କେଉଁଠି ଯାଉନି, ସେଥିପାଇଁ ବ୍ଲଗ୍ ବି ବନଉନି, କାହିଁକିନା ମୁଁ ଘରେ ରହୁଛି। ଆଉ ସାଙ୍ଗସାଥି ଥିଲେ ବାହାରକୁ ଯାଉଥିଲି, ବଟ୍ ମୋର ସାଙ୍ଗ ସେ ତ ଜଣେ ପଳେଇଛି, ଆଉ ଯେଉଁ ଚାରି ଜଣ କି ଅଛନ୍ତି, ତିନି ଚାରି ଜଣ ଅଛନ୍ତି, ତ ସେମାନେ ଏବେ ଫର୍ମ ପଡ଼ୁଛି ଆମର। ତ ହଁ, ମୁଁ ବି ଫର୍ମ ପକାଇ ଦେଇଛି, ଆଉ କେଉଁଠି କେଉଁଠି ପକେଇଛି ସେଇଟା ତ କହିବିନି, ଯେବେ ବାଡ଼େଇଯିବ ମୁଁ ସେବେ କହିବି। ଆଉ ଯେଉଁଠି ଯାହା ଯେଉଁଠି ହେଲେ ତ ବାଡ଼େଇବ ଗୋଟେ। ବାକି ତ ଆଜିର ବ୍ଲଗ୍ଟାକୁ ଏବେଠୁ ଷ୍ଟାର୍ଟ କରିବା। ଆଉ ଓକେ, କିଛିଟା ଲୋକଙ୍କ ପାଇଁ କିଛି କିଛି ପଦ କହିବି, ବଟ୍ ପରେ। ଓକେ।
ତ ହାଇ ଗାଇସ୍, ଆମେ ଆଜି ଖେଳୁଛୁ। ହାଇ ଗାଇସ୍, ଆମେ ଆଜି ଖେଳୁଛୁ।
ତମର ଆଜି କ'ଣ?
ଆମର ଆଜି ମୋ ଅଜୁ କାକା ବାହାଘର।
କୋଉଠି ତ କାକି ଘର?
ଗୁଡ଼ିଆ ସାଇଲ।
କେମିତି ଆସିବ?
ଦୌଡ଼ି ଦୌଡ଼ି।
ଦୌଡ଼ି ଦୌଡ଼ି ପଳେଇ ଆସିବ?
ହଁ।
ଆଉ ତୁ ଯିବୁ ବାହାଘର କରିବାକୁ? ବାହା କରିତେ ଯିବୁ? ଆଉ କେତେ ଖାଇବୁ?
ଏଟା ଆମ ବସ୍, ଏଟା ମୋ ସାଇକେଲ। ତ ଆମେ ଆଜି ଯାଉଛୁ ଆମ ମାମୁଁ ଘରକୁ। ତ ମିଛରେ ଆମେ ଖେଳୁ। ତ ଇଏ ମୋ ଭାଇ। ଏଇ ବସ୍।
କହିଦେ ହାଇ।
ହାଇ। ତ ଏବେ ଗାଇସ୍, ନା, ବଡ଼ ଭାଇ।
ମୁଁ ହାପି। ବଡ଼ ଭାଇ।
ତ ଗାଇସ୍, ମୁଁ ହଉଛି ଯୋଉ ୟାର ବଡ଼ ଭଉଣୀ, ତ ସେ ମୋ ସାନ ଭାଇ। ଓକେ, ଏଇଟା ଆମ ବଡ଼ ବସ୍। ହଁ, ତ ଗାଇସ୍, ଆମେ ଟେଣ୍ଟ ବନ୍ଧା ଖାଇବା ପାଇଁ ଆଉଛି।
କହ।
ତ ଗାଇସ୍, ମୁଁ ଏବେ ସାଇକେଲରେ ଯିବି ଛକ ବୁଲିବା ପାଇଁ।
ଟେଣ୍ଟ ବନ୍ଧା ହଉଛି, ଖାଇବା ପିଇବା ହଉଛି।
ଟେଣ୍ଟ ବନ୍ଧା ହଉଛି, ଖାଇବା ଟେଣ୍ଟ ବନ୍ଧା ହଉଛି, ଟେଣ୍ଟ ବନ୍ଧା ହେଇଛି, ଖାଇବା ପିଇବା ହବ। ଆଉ ପାଟି ହବ, ଭାତ ଖାଇବା ବାବା ହବ, ଖାଇ ଏଇ ଖାଇବି। ତ ଗାଇସ୍, ମତେ ଟିକେ ଦେଖା। ତ ଗାଇସ୍, ଏଟା ହେଲା ମୋ ସରି ସ୍କୁଟି। ତ ମୁଁ ୟା ପାଇଁ ଯାଉଛି ବଜାର, ସବୁ ଚିପ୍ସ ଆଣିତେ, ତ ଚକୋଲେଟ୍, ଚିପ୍ସ ସବୁ ଆଣିତେ ଯାଉଛି। ତ ଗାଇସ୍, ତ ଆମ ଖେଳ ଦେଖିବା ପାଇଁ ସବସ୍କ୍ରାଇବ୍, ଲାଇକ୍, ଯଦି ଆମ ଭିଡ଼ିଓଟା ଭଲ ଲାଗିଥିବ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର ଜମା କରିବାକୁ ଭୁଲିବେନି। ତ ଦେଖନ୍ତୁ ମୁଁ କେମିତି ଖେଳୁଛି।
ବୁଲା ବୁଲା।
ତ ଗାଇସ୍, ମୁଁ ନୂଆ ଶିଖିଛି, ତ ମୋ ସେଇଥିପାଇଁ ଦୁଇଟା ଛୋଟ ଛୋଟ ଚକା ଲାଗିଛି। ମୋର ଚକା ଲାଗିଛି ଦିଟା ଚକା, ଆଉ ଗୋଟେ ତିନିଟା, ଆଉ ଗୋଟେ ଦିଟା ଚକା, ଆଉ ଗୋଟେ ଦିଟା ଚକା। ତ ଗାଇସ୍, ମୁଁ ଏକ ଚକୋଲେଟ୍ ଆଣ୍ଡ ଚିପ୍ସ। ତ ଗାଇସ୍, ଆଜି ଆମେ ବହୁତ ସୁନ୍ଦର ଖେଳୁଛୁ। ମୁଁ ଟ୍ୟୁସନ୍ ଆସିଲା ପରେ ତ ମଜା ଲାଗୁଛି। ଆମେ ଖେଳୁଛୁ, ଝୁରୁଛି, ମୁଁ ବି ଖେଳୁଛି। ଆମେ ଏଠି ଖେଳୁଛନ୍ତି। ତ hi guys, welcome back to my YouTube channel. ତ ଉଇ ଉଇ। ତ ଗାଇସ୍, ମୋ ସାଇକେଲ ମୋ ସାଇକେଲ ଏବେ ନୂଆ ଅଛି, ତ ସେଥିପାଇଁ ମୁଁ କିଛି ଜରି କାଢି ନାହିଁ।
ମୋ ସାଇକେଲ
ବାବା ଆଉଛନ୍ତି।
ମୋ ସାଇକେଲ ଗାଡ଼ି
ବାବା ଆସୁଛନ୍ତି। ତ ଗାଇସ୍, ଏବେ ବାବା ଆସୁଛନ୍ତି, ତ ଦେଖନ୍ତୁ।
ସେ ତା କୁଟି ମୋର ବାଇକ୍ ଅଛି ଘରେ।
ହଁ, ତ ଗାଇସ୍, ମୋ ସାଇକେଲ ମୋର ସ୍କୁଟି, ତା ସାଇକେଲ ତାର ବାଇକ୍।
ମୋ ବାଇକ୍ ଗୋଟେ ଚାଲ ମାରିଦେଇକି।
ତମର ହଉଛି କଣ, ତମର କାର ହେଇଯିବ ତାର ଯଦି ବାଇକ୍ ହେଲା।
ଆମର ବସ୍ ହେଇଯିବ, ଆମର କାର ହେଇଯିବ। ଏଇଟା ହେଲା ମୋ ଜୁତା, ନୂଆ ଜୁତା।
ତ ଗାଇସ୍, ସେ ପାଗଳାଟା କିଛି ବି କହିପାରୁଛି।
ଚମ୍ପାକୁ, ଚମ୍ପା ରୁଟି ଖାଉଛି। ଚମ୍ପାର ମାଲିକ ଆଣି ରୁଟି ଖାଉଛି, ଦେଖନ୍ତୁ। ଚମ୍ପାର ଆଈ, ସରି। ଆଉ ଏଠି ଆଉ ଗୋଟେ ଆଈ ତାର ବାସନ ବାସନ ମାଜୁଛି। ଆଉ ଏଠି ତାର ମାଉସୀ ତାର ଏଠି ରୋଷେଇ କରୁଛି। ନୂଆ ରୋଷେଇଆ, ସାହୁ ଭାଇ ହୋଟେଲରୁ ଆସିছে ସିଏ। ହେଲା, ଏଇ ରୋଷେଇ ଚାଲିଛି। କ'ଣ ତାର ଦେଖନ୍ତୁ, ଡାଲି ଯଦି ଏଇଭଳିଆ ଡାଲି ହଷ୍ଟେଲର ବି ହଉନଥିବ।
ଏ ଦେଖ, ଏଇ ଭଳିଆ।
ହଷ୍ଟେଲର ଡାଲି ଦେଖ।
ଏ ବଡ଼ ଦେଖ।
ହଷ୍ଟେଲ ଡାଲି ହଉଥିବନି ଏଭଳିଆ।
ଆମର ହାଣ୍ଡିଆ ମଣିଷ ରଖିଛ ଲୋକ ଆଉ ପାଣି
ମୋର ଭାତ ହେଇଗଲାଣି ବାବା, 9ଟା ହେଇନାହିଁ। ମୁଁ ଏପଟେ ବ୍ରସ୍ କରିକି ସକାଳରେ ଖାଇବା ଖାଇନି, ଦେଖିଲା ବେଳକୁ ୟାଙ୍କର ରୋଷେଇ ସରିଲାଣି। ବାବା, କ'ଣ ହେଲା ଆଉ ଯୁଗ ପଡ଼ିମି କହ। ଦେଖନ୍ତୁ, ପାଣିଆ ଡାଲି। ଫଟୋ ଉଠେଇକି ରଖେ, ମୁଁ ଦେଖେଇମି ସମସ୍ତଙ୍କୁ ପାଣିଆ ଡାଲି। ପଲ୍ଲେ ଲୋକ ହେଲେ କ'ଣ ହେଲା କି? ପଲ୍ଲେ ଲୋକ ହୋଟେଲ, ତୁ ତ ଆହୁରି ଇଏ ହେଇଗଲୁ, ହଷ୍ଟେଲ ହେଇଗଲୁ। ଚମ୍ପା ପଳେଇଲା ଲୋ। ତମେ ତମର ଯାହା କରୁଛ କର, ମୁଁ ଯାଉଛି ଆସେ। ମୋତେ ଦେଖନ୍ତୁ ଗାଇସ୍, ମୁଁ ଝାଳ ହେଇଛି କ'ଣ ପାଇଁ କହିଲେ, ମୁଁ ଏକ୍ସରସାଇଜ କରୁଥିଲି ଘରେ, ସେଇଥିପାଇଁ। ଓକେ, ତୁ ଘରେ ଏକ୍ସରସାଇଜ କରୁଛୁ ବା? ହଁ, ରୁଟି ଖାଇଦିଅନ୍ତୁ, ପରେ ଦେଖାହବ।
ଦେଖନ୍ତୁ, ଡାଲିଟା ଫୁଟେଇ ଫୁଟେଇକି ମାରିଦେଲାଣି, ପୁରା ବହଳିଆ କରିଦେଲାଣି।
ଆଉ କହୁଛୁ ପାଣି।
ପାଣିଆ ପାଣିଆ ହେଇ ହେଇକି ପାଣିଆ, ଝାଳ ନାଳ ବୋହି ପଡ଼ିଲାଣି।
ଆଉ
ଢାଳ ଢାଳ, ହୁଁ, ଢାଳ, ହୁଁ, ବାସ୍। ତାପରେ କ'ଣ କରିବୁ?
ଆଡ଼େ ଭଜା ବସିବ।
ତାପରେ?
ଭଜା।
ତାପରେ ଆରମ୍ଭ କରିଦେ। ଦେଖ କେମିତି ସେ ଇଏ ଧୋଉଛି। ଶିଖ ଶିଖ, ତା ପାଖରୁ ଶିଖ। ଶିଖିବା କଥା ଯଦି ଶିଖ।
ମୁଁ କରିବି।
ଦେଖିଲ, ଏଇ ଆମର ଆଳୁ କଟା ହେଇଛି, ଭଜା ହେବ କୁନ୍ଦୁରି।
ଆଉ
ଝାଳ ବୋହି କେମିତି ହେଲାଣି ଏଇ।
ଗାଇସ୍, ମୁଁ ଏଠି ଅଣ୍ଡା ବସେଇଦେଲି ଏବେ, କାହିଁକି ନା ମୁଁ ଏବେ ଯିବି ଆଉ ଥରେ ଟିକେ ଆସିଥିଲେ, ଗୋଟେ କାମ ଥିଲା। ତ ଏବେ ଯାଉଛି ମୋର ଏକ୍ସରସାଇଜ୍ ଆଉ ୱାର୍କଆଉଟ୍ ଦୁଇଟା ଡନ୍ କରେ, ତାପରେ ଆସିବି। ଓକେ, ମୋର ଦୁଇଟା ଅଣ୍ଡା, କାହିଁକିନା ଅଣ୍ଡା ନଥିଲା ଜମାରୁ, ତ ଦୁଇଟା ହିଁ ଥିଲା। ଆଉ ଏଠି ମୋର ଓଟ୍ସ। ଏଠି ମୁଁ ଟିକେ ଆଜି ଅଧିକ ଟିକେ ମାନେ ପାଣିଆ କରିଦେଇଛି, କାହିଁକିନା ମୋତେ ବେଶୀ ଟିକେ ବହଳିଆ ହେଲା ବେଳକୁ ଖାଇବା ପାଇଁ ଏତେ ଭଲ ଲାଗୁନି। ଏଇ ତ ଏତିକି, ଆଜି ଆଉ କିଛି ନାହିଁ। ଭାବୁଥିଲି ଆମଲେଟ୍ ଟିକେ ଖାଇବି, ବଟ୍ ଦେଖିବା, ମସଲା ଆମଲେଟ୍ ଦ୍ୱିପହରେ ଦେଖିବା, ଯଦି ହେବ ଟିକେ ଖାଇଦେବା। ତ ମୁଁ ଏବେ ତ ସାରିକି ଆସିଲି, ମୋର ଏକ୍ସରସାଇଜ୍ ସାରିକି ଆସିଲି। ଆସିକି ମୁଁ ଏବେ ଏଇ ଖାଇବା ପାଇଁ ବସିଛି। ହଁ, ମୋ ପାଣି ବୋଟଲଟା ତ ଖାଇବା ପାଇଁ ବସିଛି, ଖାଇସାରେ ଦେଖା। ତ ଗାଇସ୍, ମୋ ଓଟ୍ସ ଫୋଟ୍ସ ସରିଗଲା। ଦେଖନ୍ତୁ, ଚା, ରୁଟି, ଏପଟରେ ହେଲ୍ଦି, ଏପଟରେ ଅନହେଲ୍ଦି। ଦେଖନ୍ତୁ, ରୁହନ୍ତୁ, କିଏ ଖାଉଥିବେ ଆପଣମାନେ ଜାଣି ତ ପାରୁଥିବେ। ଆଉ ଚା ତ ଖାଉଥିବେ ଆଉ।
ୟୁଟ୍ୟୁବର ମୋର ଖୋଲି ଦେଖି ୟୁଟ୍ୟୁବ ତାର ଆଉ ପକେଇବା ନା।
ନ ଚାଲ ଚାଲ, ଶୁଖୁଆ ରେସିପି ବନା, ମୁଁ ତ ୟୁଟ୍ୟୁବରେ ପକେଇବି।
ମୁଁ କରିବି।
ଚାଲ।
କଣ ଶୁଖୁଆ ମୁଁ ନା ଧରୁଛି ନା?
Let's go, let's go. Okay, ଖାଇଦିଅ, ପରେ ଦେଖା ହବ। ଆର ଅଣ୍ଡା ତନ୍ତ୍ର। ଗାଇଜ୍, ଏଠି ମୁଁ ବନଉଛି ଅଣ୍ଡା ଆମଲେଟ୍, ଦେଖନ୍ତୁ। ଆଉ ଏଠି ବି ଆଉ ଅଛି, ଆଉ ଗୋଟେ ବନା ହବ। ଏଠି ଆଉ ଗୋଟେ ବନା ହେଉଛି, ଅଛି, ଆଉ ଗୋଟେ ବନା ହବ। ଆଉ ଏଠି ଗୋଟେ ବନେଇ ପକେଇଛି, ବନେଇ ଏଇଟା ବନଉଛି ମୁଁ ଏବେ, କାହିଁକିନା ଏଇଟା ଖାଇବା ମମିର ମୋର ଖାଇବୁ ଏଇଟା। ଆଉ ଗୋଟେ ଆଇଟମ୍ ହେଲା ଶୁଖୁଆ, ଯେଉଁଟାକି ବଡ଼ମି ପାଇଁ କରାହେବ ଏବେ। ଓକେ, ଯେହେତୁ ତାର ଆଖି ଅପରେସନ୍ ହେଇଛି, ତ ସେଥିପାଇଁ ସେ ଟିକେ ଖାଇବ। ତ ଆଗ ବନେଇ ଦିଏ ଆମଲେଟ୍ଟା, ତାପରେ ଦେଖାହେବ। ତେଲ ପକେଇଦେଲି, ୟା ପରେ ପଡ଼ିବ ଶୁଖୁଆ। ଓକେ, ତ ଏଠି ପକେଇଦେଲି ଶୁଖୁଆ। ଏବେ ପକେଇ ନାହିଁ ହଳଦୀ, କାହିଁକିନା ଏଇଟା ଛେଚା ହେବ ଯେହେତୁ ହଳଦୀଟା ପ୍ରାୟ ଏତେ ଭଲ ହେଇପାରେ ନ ହେଇପାରେ, ତ ସେଥିପାଇଁ ଦେଖିବା, ଏକୁ ବି ଛେଚିବା ପାଇଁ ପଡ଼ିବ ନା, ତ ସେଥିପାଇଁ ୟାର ଦଳା ଓ ପୁରା ମସ୍ତ। ଓକେ, ୟାକୁ ଟିକେ ଆଗ ଭାଜି ନେବା, ତାପରେ ଟମାଟୋକୁ ବି ଟିକେ ଭାଜି ନେବା। ମୁଁ ଆଗ ଟିକେ ଟମାଟୋ କାଟିଦିଏ। ସୁନ୍ଦର କଲର୍। ଗ୍ୟାସ୍ ଟିକେ ବଢ଼େଇ ଦିଏ। ୟା, ଓ this colour. ତ ଗାଇସ୍, ଏଠି ହେଲା ଟମାଟୋ। ଟିକେ ଗ୍ୟାସଟା ବଢ଼େଇ ଦିଏ। ଏଠି ଆମର ଟମାଟୋ ଗୁଡ଼ା ଟିକେ ସିଝିଗଲା ପରେ ଆମେ ତାକୁ କାଢ଼ିକି ଛେଚିବା। ଓକେ, ଦେଖନ୍ତୁ ଗାଇସ୍, ଟମାଟୋ ପୁରା ରେଡ଼ି। ୟାକୁ ଟିକେ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଛେଚିବା। ତ ଗାଇସ୍, ଏବେ ନେଇଯିବା ଗୋଟେ ପିଆଜ ନେବା। ଓକେ, ପିଆଜ ପକେଇଦେଲି। ତ ଗାଇସ୍, ଶୁଖୁଆ ନେଇଯାଇଛି ଟିକେ, ଏବେ କୁଟିବା। ତ ଗାଇସ୍, ରେଡ଼ି ଆମ ରେସିପି। 1 ମିନିଟ୍। ଦେଖନ୍ତୁ, ଶୁଖୁଆ ଛେଚା ରେଡ଼ି। ଏଟା ଟିକେ ଲଙ୍କା, କାହିଁକିନା ଲୁଣିଆ ଶୁଖୁଆ ପଡ଼ିବନି ଲୁଣ, ଖାଲି ଲଙ୍କା ଆଉ ଖଟା, ଆଉ ଆପଣମାନେ ଯେଉଁ ରସୁଣ ଦେଇପାରିବେ। ଏଇଟା ଯେହେତୁ ବଡ଼ିମିର ଆଖି ପାଇଁ ସେ ଖଟା ଖାଇବନି, ସେଥିପାଇଁ ମୁଁ ଏମିତି କରୁଛି। ତ ଗାଇସ୍, ଦେଖନ୍ତୁ, ଆମର ଏଠି ଲୁଡୁ ଖେଳ ଚାଲିଛି। ଦେଖନ୍ତୁ ସବୁ କେମିତି ହଉଛନ୍ତି, ଦେଖନ୍ତୁ।
ତ ଗାଇସ୍, ମୁଁ ଆଗ ତିନି ଥର କଟେଇ ସାରିଲିଣି।
ଆଉ ତୁ କେତେଟା କଟା ପକେଇଛୁ ଘରେ ସେଇଟା କହ।
ତତେ ବେଶୀ କାଟୁଛି।
ଦେଖନ୍ତୁ କୋଉଟା ହଉଛନ୍ତି, ଖାଲି ଦେଖିବେ ଆପଣ ହେଲା।
ପକା ତୁ।
ତାପରେ ଗୋଟେ ଛଅ। ଏ ହେ ଗାଇସ୍, ଦେଖନ୍ତୁ, ଦେଖନ୍ତୁ କୋଉଟା ହଉଛନ୍ତି, ଦେଖନ୍ତୁ। 10 ଥର ଜୁଆର ହଉଛି, ଦେଖନ୍ତୁ।
ମତେ କାଟେ ପୁଣି ନାହିଁ ନା। ଛଅ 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 ଛଅ। ନା କୋଉଠି କହିଲାନି। ପାଞ୍ଚ ନା କୋଉଠି ନା ଦେ।
ଓ ମମି, ଛଅ।
6 6 6
ତିନି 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 ତିନି
ଜଷ୍ଟ ଛଅ ଛଅ ଛଅ
6 6
ତିନି ତିନି ତିନି
ଛଅ।
6 6।
ତିନି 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 ତିନି।
ଆଉ କ'ଣ ତଳେ ଗଳେଇ କାଇଁ ପକଉଛୁ?
ଛଅ କାଟ ନାହିଁ। ଛଅ ଯୁଗ ଛଅ ଯୁଗ ତିନି ତିନି ତିନି
ତିନି ଛଅ ପୁଟ ପୁଟ ଦୁଇ ପୁଟ ଛଅ ଛଅ
ଓହୋ,
ତିନି ତିନି ପାଞ୍ଚ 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 ପାଞ୍ଚ।
ପୁଟ ତିନି ପୁଟ ତିନି ପୁଟ ତିନି। ଆରେ ସାଲା।
6 ଯୁଗ 5
ଓକେ, ପାଞ୍ଚ କି ପାଞ୍ଚ କି ତାକୁ ଡାକୁଥିଲୁ ଚାରି ମେଣ୍ଟୁ।
ମିଷ୍ଟି ଏକ ଦୁଇ ତିନି ଚାରି ପାଞ୍ଚ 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 ପାଞ୍ଚ। ଏକ ଦୁଇ ତିନି ଚାରି ଚାରି କାଟ କୋଉଠି
କି ଭଗତ ଭଗତ
ସବୁ କାଟିବ ତ ପକେଇ ସାରିଲୁଣି।
ତୁ ଆମେ ମୁଁ କେତେ ପକେଇମି?
ଏଇଠି ପକେଇଥିଲା କି? ବାସ୍ ବାସ୍, thank you. ପକେଇଥିବ।
କୋଉଟା ହଉଛନ୍ତି ଦେଖନ୍ତୁ ସବୁ।
ଚାରି ଛଅ ଚାରି ଛଅ ଚାରି ଛଅ। ତିନି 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 ତିନି।
2 3 2 3 2 3 2 3।
ମିଷ୍ଟି ରହିଯା ମିଷ୍ଟି।
ଆରେ ତା ପଛରେ ଦେ।
ଛଅ ଛଅ ଦୁଇ ଛଅ ଦୁଇ ଛଅ।
ଖାଲି ସିଏ ଖାଲି ସମସ୍ତଙ୍କୁ ଖାଲି ସମସ୍ତ କିଏ କୋଉଠି ଧରି ଆସି ଖାଲି ନେଇଯିବ।
ଭାଷା ଭିଡ଼ିଓ।
ପକା ପୁଟ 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 ପୁଟ।
ପକା ପକା ପକା। ଚାରି।
ଯାହା ହଉ ଯୁଗ ତ ହେଇଗଲା।
ମୁଁ ଏଥର କାଟ ନାହିଁ, ମୁଁ କାଟ ନାହିଁ।
10 ଥର ଜୁଆର ହେଇକି ସେ ପକଉଛ ନା। ମିଷ୍ଟି ହାତ ଖାଲି ରକ୍ଷା କରିବେ, ତା କତିକି ଗଲେ କଟା, ଇଏ ଖାଲି ଦଉଛି ଧରି।
ଛଅ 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 ଛଅ।
ଓଲୋ, ମୋର ନାଇଁ ଲୋ। ମିଷ୍ଟି ପକା ପକା
ମିଷ୍ଟି କଣ କରିବା ମା? ମିଷ୍ଟି ତୁ ଖାଲି ପକାନି। ଦୁଇ ଛଅ ପୁଟ ପକାନା ଦୁଇ ଛଅ।
ପକା, ପୁଟ ପକା, ପୁଟ ପକା।
ଫୁଟ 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 ଫୁଟ।
ପାଞ୍ଚ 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 ପାଞ୍ଚ।
ଏ ମାର।
ମିଷ୍ଟି ଲୋ, ତତେ ଜୁଆର ଜୁଆର କାଟିବୁ ଲୋ।
ହଁ, ମୁଁ ଆଗ କାଟିବି କହୁନୁ।
ମତେ କାଟିବୁ କଣ? ଦୁସମାସ ପଶେଇ
କଣ ଦୁଶ୍ମନ? 6 6 6 6, ବାସ୍ ଏଇଭଳିଆ।
ମିଷ୍ଟି।
ପାଞ୍ଚ କି ଫୁଟ ପକା। ପାଞ୍ଚ କି ଫୁଟ,
ଚାରି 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 ପୁଟି ଚାରି ପୁଟି ଚାରି
ଚାରି ପଡ଼ିବ ନା।
ପାଞ୍ଚ କି ଫୁଟ, ପାଞ୍ଚ ଫୁଟ କି ତିନି।
ପୁଟି ଚାରି ପୁଟି ଚାରି।
ଗାଇସ୍ ଦେଖନ୍ତୁ, କ୍ଲିୟର, ଏଭ୍ରିଥିଙ୍ଗ is clear. ଦେ କୋଉ ଚାରି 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 ଛଅ ଛଅ ଛଅ।
ର ର ର ର, କୋଉଠି ଅଛି ନା?
କିଛି ନାହିଁ।
ହଉ ଦେଖ।
କିଛି ନାହିଁ, ରାସ୍ତା କ୍ଲିୟର। ଛଅ ଦୁଇ।
6
ଏକ ଦୁଇ ତିନି ଚାରି ପାଞ୍ଚ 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 ଛଅ
ପୁଟ ପଡ଼ିବ।
ତୋର ଯଦି ମା କ୍ଷୀର ଖାଇ ଜନ୍ମ ହେଇଛି ତ ମତେ କାଟ।
ପାଞ୍ଚ ପାଞ୍ଚ ପାଞ୍ଚ। କାଟିବି ମୁଁ କାଟିବି ଶୁଣୁନି।
ତା ମାନେ ତ ଠିକ ସାନ କ୍ଷୀର ଖାଇ ଜନ୍ମ ହେଇଛି।
6 4।
ଛଅ।
6 କଣ କରିବି? ସବୁ କିଛି ନେଇ ପଳା
ଆମ ନେଇ ପଳେଇବା ନା।
ନେଇ ପଳେଇବା।
ଛଅ ଦୁଇ ଛଅ
ଉଠା ଉଠା।
6 ବାସ୍। ତୁ ପକାଉନ।
ତୁ ପକଉନୁ।
ପକା।
ତୁ ପକା।
ହଁ, ପକା।
ଉଠା।
ପକା ପକା ତୁ।
ନେଇ ଆମର, ନେଇ ଆମର କାଢିବା ଦରକାର ନାହିଁ।
ଛଅ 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 ମାଇ ମା ପରେ।
ତୁ ଭାବୁଛୁ କଣ ତୁ କାଟି ଦେଇ ଆଉ ନେଇ କରିବ ନା।
6 6 6, ବାସ୍ ଏଇଭଳିଆ କର।
ଆଉ ଗୋଟେ ଗୋଟେ ପଡ଼ିବ ଗଲା, ସରିଗଲା। ହଉ,
ପକା ପକା।
ପକା ପକା।
ଦୁଇ ଘରକୁ ପଳେଇଲା। କିଏ କିଏ ସେ?
ଛଅ।
ଏଇ ଛୁଆଟା ମାନେ ପାଗଳା ଭଳିଆ ହେଇଯାଉଛି, ପାଗଳା ଭଳିଆ। ଇଏ ଦି ଜଣ ପାର୍ଟନର ପାଗଳା ଭଳିଆ ହେଇଯାଉଛି।
ହଁ, ତୁ ପାଗଳ।
ଇଏ ଦେଖନ୍ତୁ,
ପାଞ୍ଚ ଦାଦା ମିଷ୍ଟି ତ ମା ମିଷ୍ଟି ଛୁଆଙ୍କୁ ନେଇଯିବ।
ଭିଡିଓଟା ଅନ୍ ଅଛି ବୋଲି ସେ ଫୁଟୁ ଫୁଟୁ।
ଛଅ ପାଞ୍ଚ ପାଞ୍ଚ ପକା ମାମା ମାମି ମିଷ୍ଟି ଛୁଆମାନେ ନେଇ ପଳେଇ ଏଇଖିଣା।
ର ର, କୋଉଠି ଥିଲା?
ଛଅ ତିନି
ଛତେ ଏଇ
କୋଉଠି କଣ ଥିଲା?
ଛଅ ଛଅ।
ଘରେ ପଶି ଯାଇଛି, ଆଉ ଗୋଟେ ଏଇଠି ଅଛି। ଛଅ କାତେ ଏଇଠି ତିନି ଦେ। ତ ଗାଇସ୍, ଦେଖିବା ଆମର କିଏ କଣ ଜିତୁଛି।
ମିଷ୍ଟି କାଟି ପାରିବେନି ତ।
ଜିତି ସାରିଲା ପରେ ଦେଖା। ଓକେ, ବାଏ।
ଛଅ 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 ଛଅ।
ଆମର ଏବେ ଥଣ୍ଡା ଆସିଲା, ଦେଖିଲେ ଥଣ୍ଡାଟା? ଦେଖନ୍ତୁ, ଆମର ଥଣ୍ଡା ଆସିଛି, ଆମେ ଲୁଡୁ ଖେଳ ହଉଛି, ଥଣ୍ଡା ବି ଆସିଛି। ଏବେ ପାର୍ଟି ଚାଲିଛି।
6 6 6 6 ହାତ।
ଛଅ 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 ଛଅ। ମୋର ହାତ ଖୋଲିଗଲା ମାର, ଏବେ ମୋର ପକେଇବ। ଓକେ, ଦେଖନ୍ତୁ ଥଣ୍ଡା ଆସିଛି ସବୁ। କେତେ ଖୁସି,
ଛଅ। ମିଷ୍ଟି ନେଇ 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 ଆଉ ପଛୁ ଫେରନା ନେଇ ନେଇ ହଁ ନା ନା ମିଷ୍ଟି ନେଇ
କୋଉଠୁ କୋଉଠୁ ଗଲା?
କେତେ ଖୁସି, କେତେ ଖୁସି ଥଣ୍ଡା ପାଇଁ?
ନା ନା ଗଲା ଗଲା
ବହୁତ
ଆଁ,
ନା ଆମର ଉଠେଇନୁ ଆମର ଉଠେଇନୁ।
ବହୁତ ଏତେ ଏତେ।
ତମେ ତୁ କେତେ ଖୁସି? ମୁଁ ଏତେ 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 ଖୁସି ମୁଁ।
ବଢିଆ ବଢିଆ, thank you, thank you. ଆସ ଆସ ଆସ।
ତ ଗାଇସ୍,
6 6 2।
ତ ଗାଇସ୍, ଆମେ ଥଣ୍ଡା ପିଇ ଦେଇକି ଏନ୍ଜୟ କରୁ ମତେ।
ପକାଲ ପ୍ରଭୁ, ମୁଁ ମରିଯାଆନ୍ତି।
ଆରେ ତୁ ପରା ଦି ହାତ ହେଲାଣି ଟାଣୁନୁ।
ତୁମାରି ଯାଉ।
ଏଇ ମୋ ମା କଣ କହୁଛି ମତେ?
6।
ହଁ, ଛଅ ଛଅ, ଆଉ ଗୋଟେ ଛଅ, ଗୋଟେ ଛଅ, ଗୋଟେ ଛଅ।
ପାଞ୍ଚ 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 ପାଞ୍ଚ।
ଗାଇସ୍, ଚିଟିଂ କରୁଛନ୍ତି ତ ମାର ସଇଲା ମାନେ ସିଆଡ଼େ ପକଉ।
ଆଉ କୋଉଠି କରିଦବୁ ତୁ?
ଛଅ ଛଅ।
ଗାଇସ୍,
ଏ ମାମା ପକା
ପକେଇ ସାର।
ଏଇଟା ଦେଇଦେଲି।
ତିନି।
ଥଣ୍ଡା ପିଇଲି, ମରା ପିଟା ନେଇଛନ୍ତି।
ହଉନି ରହିଯା ତୁ।
ଥଣ୍ଡା ପିଇଲି, ମରା ପିଟା ନେଇଛନ୍ତି। ତାକୁ ଟିକେ ଦିଅ, ନେଇଛି।
ନା, ମୁଁ ଟେନସନ ମୋର ମୋ ପାର ନାହିଁ।
ଚିକେନଟା ଖାଇଦେଇକି ମା
6 6 6 ପକା।
ଆଖିକି ଜୁମ୍ କର, ଆଖିକି ଜୁମ୍ କର।
ମାମା ମତେ
ମତେ ଖେଳାଳି ଦେଇଛନ୍ତି ଦେଖିନି କାନ୍ଥୁଆଣି ଖେଳାଳି। ଜୁମ୍ କର, ଜୁମ୍ କର। ଆଖିକି
ମା, ସତର ଲୁହ ପଇଲାଣି ଜାଣିଛ ନା? ମୁଁ କ୍ୟାମେରା ମୁଁ କହୁଛି କୋଉ ଭଳିଆ କରୁଥିଲା।
ଚାରି।
ମତେ ଫାଷ୍ଟ ଷ୍ଟାର୍ଟ ହେଲା, କାଟିଦେଇକି ଏମିତି ଏମିତି।
ଆଉ ଥଣ୍ଡା ପିଇଦେ ଟିକେ।
କର୍ମ କର୍ମ କରିଦେଲେ ଏପରି।
ଥଣ୍ଡା ଟିକେ ପିଇଦେ।
ଖେଳ ପାଇଁ କାନ୍ଦୁଛି, ନାଜ ମାଡୁଛି ନା ଟିକେ?
ଥଣ୍ଡା ପିଇଦେ।
ଟିକେ ନାଜ ଅଛି ନା ତ ମୁହଁକୁ?
ଲୁଡୁ ପାଇଁ କାଚ ଜୀବନର ବାଜି କେମିତି ଖେଳିବୁ?
ହଁ, ତ ନାଜ ମାଡୁଛି ନା ଟିକେ? ଖେଳ ପାଇଁ କାନ୍ଦୁଛୁ? ଛି, ପାଠ ପାଇଁ କାନ୍ଦୁଛୁ ନା ଲାଭ ହେଇଥାନ୍ତା।
ଥାଉ ନା, ଥାଉ।
ମଜା ନାଗୁଛି, ମଜା ନାଗୁଛି, ମଜା ନାଗୁଛି।
ତୁ ପକା ତୁ
ମତେ ଏଇଭଳିଆ ଏଇଭଳିଆ କରୁଥିଲା।
ହଁ,
ପକା।
ଗିଗି ହେଇକି ସବୁ ଥଣ୍ଡା ପିଇଦେଲାଣି।
2 କିଲୋରେ ଏତିକି ହେଇଗଲାଣି।
ପକା।
ଆମ ଦି ଜଣ କେତେ ଖୁସି ଲାଗୁଛି ଆମେ ହାରିଗଲା ପରେ।
ବାୟାଣୀ ଆଇଲା।
ପୁରା ତଳେ ଗଡି ହଉଛି ଲୋ ମା, ତଳେ ଗଡି ହଉଛି।
Congratulations. Congratulations.
Congratulation. No, no, no.
ଏବେ ଦେଇ ଦେଇ ପ୍ରାଇସ୍, ପ୍ରାଇସ୍ ଦେଇ ଥଣ୍ଡା ପ୍ରାଇସ୍ ୱିନର ହେଲେ ଦେଇଦେ ଟିକେ।
Congratulations.
ହଁ, ଦିଅ, ଧନ୍ୟବାଦ। ମୁଁ ୱିନର ହେଇଯାଇଛି। ମତେ ଗୋଟେ ଜରି ଫୋଡ଼ା ଥମ୍ସ ଅପ୍ ଦେଇଛନ୍ତି ତ ଅଛି।
ମଶା ପାଇଁ ଏଇଟା ଆଣିଛି। ରାତିରେ ମଶା ଖାଇବେନି।
ମଶା ତୁମର
ନମସ୍କାର, thank you.
କହିଥିବାରୁ thank you.
ଏଇ ଗିନା ବି ଦିଆଯାଇଛି।
Thank you.
ଆଉ ବର୍ଷ ବି ଦିଆହେଲା।
ଦିଅ, ହଁ, thank you.
ଖାଲି ନେ ବିକିକି ସୁନପାମ୍ପୁଡ଼ି ଖାଇବ।
ହଁ, thank you. ଏଇଟା ଗୁଡ୍ ନାଇଟ୍ ହଉଛି ମଶା ତ ରାତିରେ କାମ ଆସେ। ଇଏ ଦିଟା ଓଟ୍ସ ଆଉ ଗିନା ମୁଁ ସକାଳେ ଖାଇବି, ଏଇଟା ଖାଇବି।
ଆଉ ଏଇଟା ଖାଇବନି ସୁଲା ରାତିରେ ଖାଇ ସକାଳୁ ଖାଇବ।
ଏଇଟା ଖାଇକି ଜିମ୍ ଯିବି ସୁଲା।
ଜିମ୍ ଯିବ।
ଆଉ ଜାଣେ ଦବଳା ତ ସେଗୁଡ଼ା ନେଇ ରଖିବି, ତାପରେ ଖାଇବି ତୋତେ ବାରି।
ମଶା ସେପଟା ସେପଟା।
ଏ ଥଣ୍ଡା ପିଇଦଉନ ତ, ପାଣି ନବ।
ତ ଗାଇସ୍,
ଥଣ୍ଡା କି ପାଣି ଏତେ ପିଇକି ସାରିପାରିବେ ନା ପିଆଜ ନାଇଁ ଦବ।
ବରମା ପିଇବାକୁ ଦେଇଯାଉନି। ଆଉ କ'ଣ?
ଥଣ୍ଡା ପିଆ।
ଏଇ ଥଣ୍ଡା ହବ ନା ଆଉ କିଛି କହୁନୁ? ପୁଣି ଦେଖାହବ,
ତ ଗାଇସ୍,
ଆଉ ଗୋଟେ ଚିରି କଥା ନେଇଯା।
ତ ଦେଖାହବ ଆଉ ଗୋଟେ ନେକ୍ସଟ ବ୍ଲଗରେ।
ତ ଗାଇସ୍, ବାଏ।
ତब तक के लिए।
ତ ଗାଇସ୍, ଯଦି ଆମ ଲୁଡୁ ଖେଳଟା ଭଲ ଲାଗିଛି, ଫନି ଲାଗିଛି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ।
କରିବେ ଜମା କରିବେନି ନା।
ତ ହଉଛି ତ ତମେ କମେଣ୍ଟ ବକ୍ସରେ କହିଦେବେ ଆଗକୁ କୋଉ ଖେଳ ଖେଳିବା।
ଗୋଟେ ବାଜି ଖେଳିଲେ ଏମିତି ହଉଛ, ଆଉ ଯଦି 10 ଥର ଖେଳିଥାନ୍ତ କ'ଣ ହେଇଥାନ୍ତା?
ଆମ ମିଷ୍ଟି ପଡ଼ିବ। ସେଦିନ ଯୋଉ ଖରାରେ ବୁଲିବେନି ନା, ମୁଣ୍ଡ କେତେ ଭାରି।